ନିର୍ବାଚନୀ ହିଂସାରେ ଅଶାନ୍ତ ପଶ୍ଚିମବଙ୍ଗ। ଦ୍ୱିତୀୟ ଦିନ ଗଣତି ବେଳେ ବି ଗଣ୍ଡଗୋଳ ଜାରି। ଗତକାଲି ରାତି ଓ ଆଜି ସକାଳୁ ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ଭଳି ଘଟଣା ସାମ୍ନାକୁ ଆସିଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଭାଙ୍ଗଡ଼ ଅଞ୍ଚଳରେ ଆଇଏସ୍ଏଫ୍ ଟିଏମ୍ସି କର୍ମୀଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ଜଣେ ପୁଲିସ କର୍ମୀ ଆହତ ହୋଇଛନ୍ତି। ଗଣତିରେ ଟିଏମ୍ସି ପ୍ରାର୍ଥୀ ବିଜୟୀ ହେବାରୁ ଆଇଏସ୍ଏଫ୍ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉଥରେ ଭୋଟ ଗଣତି ପାଇଁ ଦାବି ପରେ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଉତ୍ତେଜନା ପରେ ଉଭୟ ପକ୍ଷରୁ ଗୁଳିମାଡ଼ ବି ହୋଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ 144 ଧାରା ଲାଗୁ କରିଛି। ସେପଟେ ରାଜ୍ୟର କିଛି ସ୍ଥାନରେ ବୋମାମାଡ଼ ହୋଇଥିବା ବେଳେ ପୁଲିସ କିଛି ବୋମା ଜବତ କରିଛି। ତେବେ ପଞ୍ଚାୟତ ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିଛି ଟିଏମ୍ସି। 3317 ଆସନରୁ 2552 ସିଟ୍ରେ ବିଜୟୀ ହୋଇଛି ତୃଣମୂଳ କଂଗ୍ରେସ। 20 ଜିଲ୍ଲା ପରିଷଦରୁ 12 ଆସନ କବ୍ଜା କରିଛି ଟିଏମ୍ସି। ବିଜେପି ମାତ୍ର 212 ପଞ୍ଚାୟତରେ ବିଜୟୀ ହୋଇଛି।
ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ରାଜୀବ ଦାସ, କୋଲକାତା ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜୀବ, ଆଜି କାଉଣ୍ଟିଂର ସେକେଣ୍ଡ ଡେରେ ମଧ୍ୟ ସେ ସମାନ ପରିସ୍ଥିତି ରହିଛି। ପ୍ରଥମ ଦିନ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ହିଂସା, ଅଶାନ୍ତ ବାତାବରଣ, ଆଜି ମଧ୍ୟ ସେଭଳି ଚିତ୍ର। କିନ୍ତୁ କାରଣ କ'ଣ ଜଣାପଡ଼ୁଛି? ଜିତାପଟକୁ ନେଇକି ଏ ବିଜେପି ଏବଂ ଟିଏମସି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି?
ଶୁଭଶ୍ରୀ, ରାଜ୍ୟ ପଶ୍ଚିମବଙ୍ଗରେ ଗତ ଯୋଉ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏ ମାସ 8 ତାରିଖ ଦିନ ହିଁ ପଞ୍ଚାୟତ ନିର୍ବାଚନ ଆରମ୍ଭରୁ ହିଁ ରକ୍ତାକ୍ତ ପଶ୍ଚିମବଙ୍ଗ ବୁଥ ଲୁଟ୍, ଗୋଷ୍ଠୀ କନ୍ଦଳ, ରାଜନୈତିକ ଯୋଗୁଁ 33 ଜଣଙ୍କ ମୃତ୍ୟୁ ହୋଇଥିଲା। ଆପଣ ଗତକାଲି ଭୋଟ ଗଣନା ଆରମ୍ଭରୁ ହିଁ ଆପଣଙ୍କର ବୁଥ ବାହାରେ ବିଭିନ୍ନ ରାଜନୈତିକ ଦଳର ଆପଣଙ୍କର ବୁଥ ବାହାରେ ବୋମାମାଡ଼ କରିବା ଏବଂ ଗତକାଲି ଭୋଟ ଗଣନା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ବେଳେ ରାଜ୍ୟ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଯୋଉ ଭାଙ୍ଗଡ଼ ଅଞ୍ଚଳ ଅଛି, ସେ ଭାଙ୍ଗଡ଼ ଅଞ୍ଚଳରେ ତିନିଟି ଜିଲ୍ଲା ପରିଷଦ ନିର୍ବାଚନକୁ ନେଇକି ତିନିଟି ଭିତରେ ଗୋଟିଏ ଟିଏମସି ଜିତିଥିଲା, ଗୋଟିଏ ଜିତିଥିଲା ଆପଣଙ୍କ ଆଇଏସ୍ଏଫ ଦଳ, ଇଣ୍ଡିଆନ ସେକୁଲାର ଫ୍ରଣ୍ଟ, ଏବଂ ଅନ୍ୟାନ୍ୟ ଯୋଉ ଗୋଟେ ଅନ୍ୟ ଯୋଉ ଗୋଟିଏ ଥିଲା ତାର ଭୋଟ ଗଣନା ଶେଷ ହୋଇଥିଲା ଏବଂ ନିର୍ବାଚନ ଆୟୋଗ ଯୋଉ ସେଠାରେ ଥିଲେ ଭାଙ୍ଗଡ଼ରେ ସେ ନିର୍ବାଚିତ କରିଥିଲେ ଆପଣଙ୍କର ଟିଏମସି ଦଳ ଯେ ପ୍ରାର୍ଥୀ ଥିଲେ ପରିଷଦକୁ। କିନ୍ତୁ କେଉଁଠି କୋଉଠି ନାରାଜ ଆଇଏସ୍ଏଫ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇକି ରାତି 1:30ରୁ 2ଟା ବେଳେ ପାଖାପାଖି କଥା ତର୍କ ବିତର୍କ ହୋଇକରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଇଏସ୍ଏଫ କର୍ମୀ। ପରେ ସେଠାରେ ବିଶାଳ ବ୍ୟାପକ ବୋମା ମାଡ଼ ଏବଂ ବୋମା ମାଡ଼ ସହିତ ଗୁଳି ଚାଳନ ହୋଇଥିଲା। ଗୁଳି ଚାଳନାରେ ଆଇଏସ୍ଏଫ କର୍ମୀର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ବରିଷ୍ଠ police super Baruipur police SP ତାଙ୍କୁ ବି ଚୋଟ ଲାଗିଛି। ଅନ୍ୟପଟେ ସେଇ ଗତକାଲି ଭୋଟ ଗଣନା ଶେଷ ହୋଇଛି। ରାଜ୍ୟ ପଶ୍ଚିମବଙ୍ଗ ଦକ୍ଷିଣ 24 ଜିଲ୍ଲା ସ୍ଥିତ ରାୟଦିଘି ଅଞ୍ଚଳ ଚାନ୍ଦପାଶା ଗ୍ରାମର ହାଲଦାରପଡ଼ାରେ କାଲି ସେଠାରେ ଟିଏମସିର ଦବଦବା ଥିଲା, କିନ୍ତୁ ଗତକାଲି ପଞ୍ଚାୟତ ନିର୍ବାଚନ ଭୋଟ ଗଣତିରେ ସେଠାରେ ବିଜେପି ବିଜୟ ଲାଭ କରିଥିଲା ପରେ ହାଲଦାରପଡ଼ାରେ ବିପ୍ଳବ ହାଲଦାର ନାମକ ଯେ ବ୍ୟକ୍ତି ଟିଏମସି କର୍ମୀ ବୋଲି ଜଣାପଡ଼ିଛି ଏବଂ ତାଙ୍କ ପରିବାର ଲୋକ ବି କହିଛନ୍ତି କି ତାଙ୍କୁ କିଛି ଦୁର୍ବୃତ୍ତ ଡାକି ବାଡ଼ିରେ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏବଂ ଟୋଟାଲି ସେ କହିଛନ୍ତି କି ଯୋଉ ବିପ୍ଳବ ଦେବ ଯୋଉ ଟିଏମସି କର୍ମୀ ଖୁନ ହେଇଛି, ତାଙ୍କ ଭଉଣୀ କହିଛନ୍ତି, ତାଙ୍କ ସ୍ତ୍ରୀ କହିଛନ୍ତି କି ତାଙ୍କ ଭଉଣୀ କହିଛନ୍ତି କି ମୋ ଭାଇ ଟିଏମସି ଜଣେ କର୍ମୀ ନେତା ଏବଂ ଏଇ ଅଞ୍ଚଳ ଜାଣିଛନ୍ତି ଏବଂ ଯେ ବିଜେପି କାଲି ଜିତିଲା ପରେ ରାତିରେ ତାକୁ ନିର୍ମମ ଭାବେ ହତ୍ୟା କରିଛି। ତ ପଶ୍ଚିମବଙ୍ଗରେ ଭୋଟ ହିଂସା ମାନେ ନିର୍ବାଚନକୁ ନେଇକରି ଭୋଟ ଗଣତି ଶେଷ ହେଇଯାଇଛି ଏବଂ ଆଜି ପର୍ଯ୍ୟନ୍ତ ନିର୍ବାଚନୀ ହିଂସାରେ ପାଖାପାଖି ଯଦି କହିବା 37ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି। ତ ପଶ୍ଚିମବଙ୍ଗରେ ନିର୍ବାଚନରେ ହିଂସାକୁ ନେଇକି କେଉଁଠି ନା କେଉଁଠି ଚିନ୍ତାର ବିଷୟ ହୋଇଛି ରାଜ୍ୟ ସରକାର ମମତା ସରକାରଙ୍କର, ରାଜ୍ୟ ନିର୍ବାଚନ ଆୟୋଗର।
ନିହାତି ପୁରା ଅଶାନ୍ତ ରହିଛି ଏବେ ପଶ୍ଚିମବଙ୍ଗ ଏବଂ ୟାରି ଭିତରେ ଦେଖୁଛି ହିଂସାକାଣ୍ଡ ମଧ୍ୟ ଘଟୁଛି, ବୋମାମାଡ଼ ହୋଇଛି, ଅନେକ ଲୋକଙ୍କର ମଧ୍ୟ ଜୀବନ ଗଲାଣି, ସ୍ଥିତି ଆୟତ୍ତକୁ ଆସିପାରୁନାହିଁ।
ଏବଂ ଆଜି।
ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।